ଜୟ ହିନ୍ଦ ଦୋସ୍ତ, welcome back to Master Class. ବଛା ବଛା କ୍ୱେଶ୍ଚନ୍, ପୁରା ଇମ୍ପୋର୍ଟାଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ଼, ସ୍ପେସିଆଲି ଫାୟାରମ୍ୟାନ୍ ପାଇଁ। ୟା ପୂର୍ବରୁ ପାର୍ଟ 1 ବି ଆପଣଙ୍କ ପାଇଁ ନେଇ ଆସିଥିଲି। ତ ବେଷ୍ଟ 200 ଜିକେ ଆପଣ ଦେଖିପାରୁଥିବେ, ବେଷ୍ଟ 200 ଜିକେରେ ଏ ପାର୍ଟ 2। ୟା ପୂର୍ବରୁ ପାର୍ଟ 1 ବି ଅପଲୋଡ଼ କରିଥିଲି, ସେଥିରେ 20ଟି କ୍ୱେଶ୍ଚନ୍ ଥିଲା। ଆପଣ ଯଦି ନ କରିଛନ୍ତି, ଏଟାକୁ ପ୍ରାକ୍ଟିସ୍ କରିନେବେ ଚ୍ୟାନେଲରେ। ତ ଚାଲନ୍ତୁ, ଡେରି ନକରି ଆଜିର ଜିକେ ସେସନ୍ ଷ୍ଟାର୍ଟ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପୁରା ବଛା ବଛା କ୍ୱେଶ୍ଚନ୍, ଏକ୍ଜାମ୍ ରିଲେଟେଡ଼। ତ ଏମିତି କ୍ୱେଶ୍ଚନ୍ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଭେଲରେ ଆସେ। ଯେତେ ବି ଏକ୍ଜାମ୍ କରାଯାଇଛି, ପ୍ରିଭିୟସ୍ ଇୟର୍ ପେପର୍ ଆପଣ କ୍ୱେଶ୍ଚନ୍ ଉଠେଇକି ଦେଖିପାରନ୍ତି। ତ ଏମିତି ଲେଭେଲ୍ ହିଁ କ୍ୱେଶ୍ଚନ୍ ଅଛି। ତ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶା ରିଲେଟେଡ଼ ଜିକେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ ଅଛି, first person from Odisha to receive Bharat Ratna Award. First person from Odisha to receive Bharat Ratna Award. ଓଡ଼ିଶାରୁ ପ୍ରଥମ ବ୍ୟକ୍ତି କିଏ? ଫାଷ୍ଟ ପର୍ସନ୍ ଫ୍ରମ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ଟୁ ରିସିଭ୍ ଭାରତ ରତ୍ନ ଆୱାର୍ଡ଼। ତ ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ଥିଲେ ଭିଭି ଗିରି। ଭିଭି ଗିରି ଯିଏକି ଓଡ଼ିଶାରୁ ଥିଲେ, ସେ ପ୍ରଥମେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ପ୍ରଥମ ପର୍ସନ୍, ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଇଏ ଭିଭି ଗିରି କ'ଣ ଥିଲେ? ଫୋର୍ଥ ପ୍ରେସିଡେଣ୍ଟ ଥିଲେ, ଇଣ୍ଡିଆର ଚତୁର୍ଥ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଥିଲେ। 1969 ମସିହାରୁ ନେଇ, 1969ରୁ 1974 ପର୍ଯ୍ୟନ୍ତ ଏଇ ଟାଇମ୍ ପିରିୟଡ଼ରେ ସେ ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ, ଚତୁର୍ଥ ପ୍ରେସିଡେଣ୍ଟ ସେ ଥିଲେ। ତ ଭିଭି ଗିରି କ'ଣ ଥିଲେ? ଭାରତର ପ୍ରଥମ ପର୍ସନ୍ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପୁରା ସବୁ ଓଡ଼ିଶା ରିଲେଟେଡ଼ ଜିକେ, ଓଡ଼ିଶା ଜିକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଆସିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସାରା ଏକ୍ଜାମ୍ ଦେଖିବାକୁ ମିଳିଛି। Odisha share its border with how many states? Odisha ଏହାର ବର୍ଡ଼ର ଏରିଆକୁ କେତୋଟି ଷ୍ଟେଟ୍ ସହିତ ବାଣ୍ଟିଛି? ଓଡ଼ିଶାର ବର୍ଡ଼ର ଏରିଆ କେତୋଟି ଷ୍ଟେଟ୍ ସହିତ ବାଣ୍ଟିଛି? ତ କ'ଣ ହେବ ଆନ୍ସର୍? ଟୋଟାଲ୍ ଚାରୋଟି ଷ୍ଟେଟ୍ ସହିତ ଓଡ଼ିଶା ତାର ବର୍ଡ଼ରକୁ ବାଣ୍ଟିଛି। କ'ଣ କ'ଣ ଅଛି? ଆନ୍ଧ୍ରପ୍ରଦେଶ ଅଛି, ୱେଷ୍ଟ ବେଙ୍ଗଲ ଅଛି, ଛତିଶଗଡ଼ ଅଛି, ଛତିଶଗଡ଼ ଆଉ ଝାଡ଼ଖଣ୍ଡ। ତ ଚାରୋଟି ଷ୍ଟେଟ୍ ସହିତ ଓଡ଼ିଶା କ'ଣ କରିଛି? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ମନେ ରଖନ୍ତୁ। ଓଡ଼ିଶା ନିଜ ବାଉଣ୍ଡ୍ରି ବା ବର୍ଡ଼ରକୁ କେତୋଟି ଷ୍ଟେଟ୍ ସହିତ ସେୟାର କରିଛି? ଚାରୋଟି ଷ୍ଟେଟ୍ ସହିତ ସେୟାର କରିଛି: ଆନ୍ଧ୍ରପ୍ରଦେଶ, ୱେଷ୍ଟ ବେଙ୍ଗଲ, ଛତିଶଗଡ଼ ଆଉ ଝାଡ଼ଖଣ୍ଡ। ତାପରେ ଦେଖନ୍ତୁ, where is the headquarter of East Coast Railway? East cost ରେଲୱେର ମୁଖ୍ୟାଳୟ କେଉଁଠି ଅଛି? ଇଷ୍ଟ କୋଷ୍ଟ ରେଲୱେର ମୁଖ୍ୟାଳୟ, ଇଷ୍ଟ କୋଷ୍ଟ ରେଲୱେ କ'ଣ? ଇଷ୍ଟ କୋଷ୍ଟ ରେଲୱେକୁ ଆମେ ଇକୋଆର୍ ବି ସର୍ଟରେ କୁହନ୍ତି। ଇଷ୍ଟ କୋଷ୍ଟ ରେଲୱେ କ'ଣ ହେଲା? ପୂର୍ବତଟ ରେଳ। ଇଷ୍ଟ ପୂର୍ବ କୋଷ୍ଟ, ପୂର୍ବତଟ ରେଳ। ପୂର୍ବତଟ ରେଳର ମୁଖ୍ୟାଳୟ କେଉଁଠି ଅଛି? ଯେମିତି ଆମେ ସାଉଥ୍ ସେଣ୍ଟ୍ରାଲ ରିଜନ୍, SCR କୁହନ୍ତି ସର୍ଟରେ, ଇଷ୍ଟ କୋଷ୍ଟ ରେଲୱେ କୁହାଯାଏ ପୂର୍ବତଟ ରେଳ। ପୂର୍ବତଟ ରେଳର ହେଡ଼କ୍ୱାର୍ଟର, ମୁଖ୍ୟାଳୟ କେଉଁଠି ଅଛି? ମୁଖ୍ୟାଳୟ କେଉଁଠି ଅଛି? ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱରରେ ଅଛି ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, where is Bir Surendra Sai Airport located? Bir Surendra Sai airport କେଉଁ ସ୍ଥାନରେ ଅବସ୍ଥିତ? କେଉଁ ଜାଗାରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଅଛି? ଯେମିତି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ଭୁବନେଶ୍ୱରରେ ଅଛି। ତ ସେମିତି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କେଉଁଠି ଅଛି? ଝାରସୁଗୁଡ଼ାରେ ଅଛି। ତ ଏଥିରେ ଝାରସୁଗୁଡ଼ାରେ ଏଥିରେ ଫଙ୍କସନ୍ ଆରମ୍ଭ ହେଇଗଲାଣି, କିନ୍ତୁ ପ୍ରପର୍ ଫଙ୍କସନ୍ ଏପର୍ଯ୍ୟନ୍ତ ଚାଲିନି। ତ ଏଇ କ୍ୱେଶ୍ଚନ୍ ମନେ ରଖନ୍ତୁ, ଏଇଟା ଆସିପାରେ ଯେ ଓଡ଼ିଶାରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆଉ ଏୟାରପୋର୍ଟ କେଉଁଠି ଅଛି? ବୀର ସୁରେନ୍ଦ୍ର ସାଏ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି କେଉଁଠି? ଝାରସୁଗୁଡ଼ାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, Odisha become a separate province in which year? Odisha become a separate province, Odisha ସ୍ୱତନ୍ତ୍ର ରାଜ୍ୟର, ଓଡ଼ିଶା ଯେତେବେଳେ ଇଂରେଜମାନଙ୍କ ଅଧୀନରେ ଭାରତ ଥିଲା, ସେତେବେଳେ କ'ଣ ଥିଲା? ଓଡ଼ିଶାକୁ, ଓଡ଼ିଶା କ'ଣ କଲା ସେତେବେଳେ? ସ୍ୱାଧୀନ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ପାଇଁ ଯେ ଆମକୁ ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ, ଯେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ। ତ ସ୍ୱତନ୍ତ୍ର ପାହ୍ୟା ପାଇବା ପାଇଁ, ତ ସେଇଟା କେଉଁ ବର୍ଷରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ପାଇଥିଲା? ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମାନ୍ୟତା କେବେ ପାଇଥିଲା? କେବେ ପାଇଥିଲା? 1936ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମାନ୍ୟତା ପାଇଥିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। The climate of Odisha ହେଇଛି। ଓଡ଼ିଶାର ଜଳବାୟୁଟି କେମିତି? କ୍ଲାଇମେଟ୍ ମାନେ ଜଳବାୟୁ ବା ପାଣିପାଗ। କ୍ଲାଇମେଟ୍, ଜଳବାୟୁ ବା ପାଣିପାଗ କେମିତି? କ୍ଲାଇମେଟ୍ ଅଫ୍ ଓଡ଼ିଶା। ଓଡ଼ିଶାର କ୍ଲାଇମେଟ୍ ସମସ୍ତେ ଜାଣିଥିବେ, ଓଡ଼ିଶା ପିଲାମାନେ ସମସ୍ତେ ଜାଣିଥିବେ ଓଡ଼ିଶାର କ୍ଲାଇମେଟ୍ କେମିତି। କ୍ଲାଇମେଟ୍ କେମିତି? ଟ୍ରପିକାଲ। ଟ୍ରପିକାଲ ମାନେ କ'ଣ? ହ୍ୟୁମିଡ଼ିଟି ଅଧିକା। ହ୍ୟୁମିଡ଼ିଟି ମାନେ ଗୁଳୁଗୁଳି ଅଧିକ ହୁଏ। ହ୍ୟୁମିଡ଼ିଟି ଅଧିକା ହୁଏ, ଟେମ୍ପରେଚର୍ ଅଧିକ ରୁହେ। ଓଡ଼ିଶାର ଟେମ୍ପରେଚର୍ ସବୁବେଳେ ଅଧିକା ରୁହେ ଆଉ ଲୋରୁ ମିଡ଼ିୟମ୍ ଲେବୁଲରେ ବର୍ଷା ହୁଏ। ତାକୁ କ'ଣ କୁହାଯାଏ? ଟ୍ରପିକାଲ। ତ ଓଡ଼ିଶାର କ୍ଲାଇମେଟ୍, ଜଳବାୟୁ କେମିତି? Tropical. Next question ଅଛି ଦେଖନ୍ତୁ, the famous village for Odisha Pattachitra. ଓଡ଼ିଶାରେ ଯେଉଁ ପଟ୍ଟଚିତ୍ର ଯେଉଁ ଫେମସ୍ ଅଛି, ଓଡ଼ିଶାରେ ପ୍ରସିଦ୍ଧ ପଟ୍ଟଚିତ୍ର ତ କେଉଁ ଗାଁରେ ଆମକୁ ଦେଖିବାକୁ ମିଳେ, କେଉଁ ଭିଲେଜରେ? ରଘୁନାଥପୁର, ରାଇରଙ୍ଗପୁର, ଯାଜପୁର, ରଘୁରାଜପୁର। ତ କେଉଁଠି ଆମକୁ ଦେଖିବାକୁ ମିଳେ? ରଘୁରାଜପୁରରେ ଦେଖିବାକୁ ମିଳେ। ରଘୁରାଜପୁରରେ କେଉଁଠି? ରଘୁରାଜପୁର ଭିଲେଜଟା କେଉଁଠି ଅଛି? ଓଡ଼ିଶାର ପୁରୀରେ ଅଛି। ପୁରୀରେ ରଘୁରାଜପୁର ଅଛି। ସେ ପୁରୀରେ କ'ଣ ଅଛି? ଓଡ଼ିଶାର ପଟ୍ଟଚିତ୍ର ପାଇଁ ଫେମସ୍। ତ ଏଇ ଓଡ଼ିଶାର ପଟ୍ଟଚିତ୍ରକୁ 2008ରେ କ'ଣ ମିଳିଥିଲା? ଜିଆଇ ଟ୍ୟାଗ୍ ମିଳିଥିଲା। ଜିଆଇ ଟ୍ୟାଗ୍ ମିଳିଥିଲା, ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ମିଳିଥିଲା। ତ ଓଡ଼ିଶାର ପଟ୍ଟଚିତ୍ର କେଉଁ ଭିଲେଜରେ ପାଇଁ, କେଉଁ ଭିଲେଜରେ ଅଛି? ରଘୁରାଜପୁରରେ ଅଛି। ରଘୁରାଜପୁର କେଉଁ ଡିଷ୍ଟ୍ରିକ୍ଟରେ? ପୁରୀ। ତ ପୁରୀରେ ଓଡ଼ିଶାର ପଟ୍ଟଚିତ୍ର ଅଛି, ଯେଉଁଟା ପ୍ରସିଦ୍ଧ, ଯାହାକୁ 2008ରେ ଜିଆଇ ଟ୍ୟାଗ୍ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଓଲ୍ଡେଷ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶାର। ଓଡ଼ିଶାର ସବୁଠାରୁ ପୁରୁଣା ୟୁନିଭର୍ସିଟି କେଉଁଟା? ଓଡ଼ିଶାରେ କେତେ ୟୁନିଭର୍ସିଟି ଅଛି ଆପଣ ଜାଣିଥିବେ। ଫକୀରମୋହନ ୟୁନିଭର୍ସିଟି ଅଛି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି। ତ ଓଡ଼ିଶାର ସବୁଠାରୁ ପୁରୁଣା ୟୁନିଭର୍ସିଟି କେଉଁଟା? ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେଉଁଠି ଅଛି ଉତ୍କଳ ୟୁନିଭର୍ସିଟି? କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସୁଛି। ଯଦି ପଚାରେ ଓଡ଼ିଶାର ସବୁଠାରୁ ପୁରୁଣା ୟୁନିଭର୍ସିଟି କେଉଁଟା? ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି କେଉଁଠି ଆସୁଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଆସିଛି, who wrote famous novel ବନ୍ଦୀର ଆତ୍ମକଥା? ବନ୍ଦୀର ଆତ୍ମକଥା ପ୍ରସିଦ୍ଧ ନୋବେଲ କିଏ ଲେଖିଥିଲେ? ବନ୍ଦୀର ଆତ୍ମକଥା ପ୍ରସିଦ୍ଧ ଉପନ୍ୟାସଟି କିଏ ଲେଖିଥିଲେ? କିଏ ଲେଖିଥିଲେ? ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, କାଳିଦାସ। କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯେତେବେଳେ ଜେଲରେ ଥିଲେ, ତ ସେ କ'ଣ ଲେଖିଥିଲେ? ବନ୍ଦୀର ଆତ୍ମକଥା ଏକ ପ୍ରସିଦ୍ଧ ଉପନ୍ୟାସ ଲେଖିଥିଲେ। ତ କ'ଣ ହେଲା ଆନ୍ସର୍? ବନ୍ଦୀର ଆତ୍ମକଥା ଉପନ୍ୟାସଟି କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। ଅପସନ୍ ନମ୍ବର ସି ଆମର right answer. Next question, which city of Odisha is popularly known as Ispat Nagar? ଓଡ଼ିଶାର କେଉଁ ସହରଟି, which city of Odisha popularly known as Ispat Nagar? ଓଡ଼ିଶାର କେଉଁ ସହରଟି ଇସ୍ପାତ ସହର ଭାବରେ ଜଣାଶୁଣା? ଇସ୍ପାତ ସହର ଭାବରେ ଜଣାଶୁଣା କେଉଁଟା? ରାଉରକେଲା। ରାଉରକେଲା କ'ଣ ଇସ୍ପାତ ସିଟି ବା ଷ୍ଟିଲ୍ ସିଟି କୁହାଯାଏ। ଷ୍ଟିଲ୍ ସିଟି କୁହାଯାଏ କାହାକୁ କୁହାଯାଏ? ରାଉରକେଲା କୁହାଯାଏ steel city. Next question, in which year famine took place in Odisha? Famine ମାନେ ଦୁର୍ଭିକ୍ଷ। ଦୁର୍ଭିକ୍ଷ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1866 ମସିହାରେ। ନଅଙ୍କ ଦୁର୍ଭିକ୍ଷ କ'ଣ? ଲୋକମାନଙ୍କୁ ଖାଇବା ପାଇଁ ମିଳୁନଥିଲା, ଖାଦ୍ୟର ମାନେ ସର୍ଟେଜ୍ ହେଇଯାଇଥିଲା, ଖାଦ୍ୟ ପଦାର୍ଥ ଲୋକଙ୍କୁ ମିଳୁନଥିଲା। ତ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତାହେଲେ ଚାଷ ସବୁ ମରୁଡ଼ି ହେଇଗଲା, ବନ୍ୟା ବାତ୍ୟା ହେଇଗଲା, ଚାଷ ବି ଫସଲ ସବୁ ନଷ୍ଟ ହେଇଗଲା, ଲୋକଙ୍କୁ ଖାଇବା ପାଇଁ ଅସୁବିଧା ହେଲା, ବହୁତ ସାରା ରୋଗ ବ୍ୟାଧି ଦେଖାହେଲା, ବହୁତ ସାରା ଲୋକଙ୍କର ମୃତ୍ୟୁ ବି ହେଇଥିଲା। ତ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 12 ନମ୍ବର ଅଛି, who wrote our state anthem Bande Utkal Janani? Bande Utkal Janani କିଏ ଲେଖିଥିଲେ? ଷ୍ଟେଟ୍ ଆନ୍ଥେମ୍ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? କିଏ ଲେଖିଥିଲେ? ରାଧାନାଥ ରୟ, ମଧୁସୂଦନ ରାୟ, ମାୟାଧର ମାନସିଂହ, ଲକ୍ଷ୍ମୀକାନ୍ତ ମହାପାତ୍ର। ତ କ'ଣ ଆନ୍ସର୍ ହେବ? କିଏ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ? ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ ହେଲା ବନ୍ଦେ ଉତ୍କଳ ଜନନୀ, ତାକୁ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ କ'ଣ? ଭାରତର ଜାତୀୟ ସଙ୍ଗୀତ, ନ୍ୟାସନାଲ୍ ଆନ୍ଥେମ୍ କ'ଣ ଅଛି? ଜନଗଣ ମନ ଅଧିନାୟକ। ଜନଗଣ ମନ, ଜନଗଣ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ତ ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ, ତାକୁ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶାର ନ୍ୟାସନାଲ୍ ଆନ୍ଥେମ୍ ଜନଗଣ ମନ ଅଧିନାୟକ କିଏ ଲେଖିଥିଲେ? ତାକୁ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା, who known as grand old man of Odisha? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ଆମେ କାହାକୁ କୁହନ୍ତି? କାହାକୁ କୁହନ୍ତି? କାହାକୁ କୁହନ୍ତି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍? ମଧୁସୂଦନ ଦାସ। ମଧୁସୂଦନ ଦାସକୁ କ'ଣ କୁହନ୍ତି? Grand old man of Odisha. ତ grand old man of India କିଏ? Grand old man of India, grand old man of India କିଏ? ଦାଦା ଭାଇ ନୌରୋଜି। କିଏ? ଦାଦା ଭାଇ ନୌରୋଜି। ଦାଦା ଭାଇ ନୌରୋଜି କ'ଣ କୁହାଯାଏ? Grand old man of India. ଆଉ grand old man of Odisha କାହାକୁ କୁହାଯାଏ? ମଧୁସୂଦନ ଦାସକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା, ଆହେ ଦୟାମୟ ବିଶ୍ୱ ବିହାରୀ। ଆମେ ସ୍କୁଲ ଟାଇମ୍ରେ ଏଇ ପ୍ରେୟାର ପ୍ରାର୍ଥନା ବହୁତ ଥର କରିଛନ୍ତି, ଆହେ ଦୟାମୟ ବିଶ୍ୱ ବିହାରୀ। ତ ଏଇ ପ୍ରାର୍ଥନାଟି କିଏ ଲେଖିଥିଲେ? ଏଇ ପ୍ରାର୍ଥନାଟିକୁ କିଏ ଲେଖିଥିଲେ? ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାଟିକୁ କିଏ ଲେଖିଥିଲେ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଅପସନ୍ ଡି, ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଲେଖିଥିଲେ ଆହେ ଦୟାମୟ ବିଶ୍ୱ ବିହାରୀ। ଆମେ ଛୋଟବେଳେ ପ୍ରାର୍ଥନା ସ୍କୁଲରେ ବହୁତ ଥର କରିଛନ୍ତି, ଆହେ ଦୟାମୟ ବିଶ୍ୱ ବିହାରୀ ଡେଲି କରାଯାଏ। ତ ଏଇ ପ୍ରାର୍ଥନାଟି କିଏ ଲେଖିଥିଲେ? ରାମକୃଷ୍ଣ ନନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, Baisipalli Wildlife Sanctuary located in? Baisipalli wild life ଅଭୟାରଣ୍ୟ କେଉଁଠି ଅଛି? ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କେଉଁଠି ଅଛି? ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। କେଉଁଠି ଅଛି?
ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଏଠି ଅପସନ୍ ସବୁ କନଫ୍ୟୁଜିଂ ଅଛି, ପୁରୀ, ନୟାଗଡ଼, ଖୋର୍ଦ୍ଧା, ସମ୍ବଲପୁର। ତ କ'ଣ ଏଠି ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କେବେ ଷ୍ଟାର୍ଟ ହେଇଥିଲା? 1981, 1981ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟି ଷ୍ଟାର୍ଟ ହେଇଥିଲା। ତ ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, who is the first Chief Justice of Odisha High Court? Odisha ହାଇକୋର୍ଟରେ ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ପ୍ରଥମ ଫାଷ୍ଟ ଚିଫ୍ ଜଷ୍ଟିସ୍, ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ ଓଡ଼ିଶା ହାଇକୋର୍ଟରେ? ବୀରକିଶୋର ରାୟ ଥିଲେ। କିଏ ଥିଲେ? ବୀରକିଶୋର ରାୟ, ଯିଏକି ଓଡ଼ିଶାର ହାଇକୋର୍ଟରେ ପ୍ରଥମ ମୁଖ୍ୟ ବିଚାରପତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। 17 number question, Odissi dancer in Jagannath temple is known as? Jagannath ମନ୍ଦିରରେ ଯେଉଁମାନେ ଓଡ଼ିଶୀ ନୃତ୍ୟ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? Odissi dancer in Jagannath temple, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ମହରିଷ। କ'ଣ କୁହାଯାଏ? ମହରିଷ। ଗୋଟି ପୁଅ ହେବନି, ପାଲା ହେବନି, ପଟୁଆ ହେବନି, ତ କ'ଣ କୁହାଯାଏ? ମହରି। ତାଙ୍କୁ ମହରି କୁହାଯାଏ। ଯେଉଁମାନେ ଜଗନ୍ନାଥ ଟେମ୍ପଲରେ ଓଡ଼ିଶୀ ଡ୍ୟାନ୍ସ କରନ୍ତି ତାଙ୍କୁ କୁହାଯାଏ ମହରି। ନେକ୍ସଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ହେଇଗଲା ଆମର ଟ୍ରାଡ଼ିସନ୍ ଆଉ କଲଚର୍ ଉପରେ, ସଂସ୍କୃତି ପରମ୍ପରା ଉପରେ, ଟ୍ରାଡ଼ିସନ୍ ଆଉ କଲଚର୍। ଷ୍ଟାଟିକ୍ ଜିକେରେ ଏଇଟା ଆସେ। ଟ୍ରାଡ଼ିସନ୍ ଆଉ କଲଚର୍ ଷ୍ଟାଟିକ୍ ଜିକେ ଭିତରେ ଏଇଟା ଇନକ୍ଲୁଡ଼ ହୁଏ। Next question, which is the second largest river in Odisha? ଓଡ଼ିଶାରେ ସବୁଠାରୁ ସେକେଣ୍ଡ, ଦ୍ୱିତୀୟ ଲମ୍ବା ନଦୀ କେଉଁଟା? ଲାର୍ଜେଷ୍ଟ ରିଭର, ଲାର୍ଜେଷ୍ଟ କେଉଁଟା ହେବ? ହେବ ବ୍ରାହ୍ମଣୀ। ବ୍ରାହ୍ମଣୀ କ'ଣ? ବ୍ରାହ୍ମଣୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ରିଭର। ତ ଫାଷ୍ଟ ସବୁଠାରୁ ଲାର୍ଜେଷ୍ଟ ରିଭର କେଉଁଟା ଅଛି? ସବୁଠାରୁ ଅଧିକ ଲମ୍ବା ନଦୀ କେଉଁଟା? Largest river Mahanadi. Mahanadi ହେଉଛି ଓଡ଼ିଶାର largest river. Second largest river ହେଲା ବ୍ରାହ୍ମଣୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, which is the smallest district in Odisha in term of area? Area wise ସବୁଠାରୁ ସ୍ମଲ୍ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ସବୁଠାରୁ ସ୍ମଲ୍ ଡିଷ୍ଟ୍ରିକ୍ଟ କେଉଁଟା? ଏରିଆ ୱାଇଜ୍ କେଉଁଟା ହେବ? ଏରିଆ ୱାଇଜ୍ ସବୁଠାରୁ ସ୍ମଲେଷ୍ଟ, ସବୁଠାରୁ ବଡ଼ ଏରିଆ କେଉଁଟା ହେବ? ବିଗେଷ୍ଟ କେଉଁଟା ହେବ? ମୟୂରଭଞ୍ଜ। ଏରିଆ ୱାଇଜ୍ ମୟୂରଭଞ୍ଜ ସବୁଠାରୁ ବଡ଼। କେଉଁଟା? ଓଡ଼ିଶାରେ ଏରିଆ ୱାଇଜ୍ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଦେଇଛି question ଦେଇଛି, smallest district in Odisha in term of area. Area wise smallest district ହେଉଛି ଜଗତସିଂହପୁର ଆଉ ବିଗେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍ ହେଲା, Rourkela steel plant is located in which district of Odisha? ଏମିତି ରାଉରକେଲାକୁ କ'ଣ କୁହାଯାଏ? ଷ୍ଟିଲ୍ ସିଟି କୁହାଯାଏ। ରାଉରକେଲାକୁ ଷ୍ଟିଲ୍ ସିଟି, ଷ୍ଟିଲ୍ ସିଟି ବା ଇସ୍ପାତ ସହର କୁହାଯାଏ। ଇସ୍ପାତ ସହର କୁହାଯାଏ, ଷ୍ଟିଲ୍ ସିଟି। ରାଉରକେଲା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଲୋକେଟେଡ଼? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? ସୁନ୍ଦରଗଡ଼। କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? ସୁନ୍ଦରଗଡ଼। ରାଉରକେଲାଟି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି, ଇନକ୍ଲୁଡ଼ ଅଛି। Next question, who gave Utkalmani title to Gopabandhu Das? Gopabandhu ଦାସଙ୍କୁ ଉତ୍କଳମଣି ଉପାଧି ଟାଇଟଲ୍, ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି କିଏ ଦେଇଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ କ'ଣ କହିଥିଲେ? ଗୋପବନ୍ଧୁ ଦାସଙ୍କୁ କହିଥିଲେ ଉତ୍କଳମଣି, ଉତ୍କଳମଣି ବୋଲି ସମ୍ବୋଧନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, which city is known as silk city of Odisha? ଯେମିତି ଷ୍ଟିଲ୍ ସିଟି ଗଲା ରାଉରକେଲା, ଷ୍ଟିଲ୍ ସିଟି ରାଉରକେଲା, ଜାଣିଥିବେ। ଜୟପୁରକୁ ପିଙ୍କ ସିଟି କୁହାଯାଏ। ଜୟପୁରକୁ କ'ଣ କୁହାଯାଏ? ପିଙ୍କ ସିଟି କୁହାଯାଏ। ପିଙ୍କ ସିଟି ଜୟପୁର କୁହାଯାଏ। ସେମିତି ଷ୍ଟିଲ୍ ସିଟି ରାଉରକେଲା କୁହାଯାଏ ଓଡ଼ିଶାରେ। ତ ସିଲ୍କ ସିଟି ଅଫ୍ ଓଡ଼ିଶା କେଉଁଟା ହେବ? ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା ହେଲା ବ୍ରହ୍ମପୁର। ବ୍ରହ୍ମପୁରକୁ କ'ଣ କୁହାଯାଏ? Silk city of Odisha. ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। Next question, how many revenue division Odisha have? ଓଡ଼ିଶାରେ ଟୋଟାଲ୍ ରେଭିନ୍ୟୁ ଡିଭିଜନ୍ କେତେଟା ଅଛି? ଆପଣ ରେଭିନ୍ୟୁ ଡିଭିଜନ୍ କେତେଟା ଅଛି? ଟୋଟାଲ୍ ଅଛି ତିନୋଟି ଅଛି। ତିନୋଟି ରେଭିନ୍ୟୁ ଡିଭିଜନ୍ ଅଛି। ଅପସନ୍ ନମ୍ବର ତିନୋଟି ରେଭିନ୍ୟୁ କ'ଣ କ'ଣ ଅଛି? Central division, southern division, ଆଉ ଗୋଟେ ନର୍ଥର୍ନ ଡିଭିଜନ୍, ନର୍ଦର୍ନ ଡିଭିଜନ୍। ତିନୋଟି ଟୋଟାଲ୍ ଡିଭିଜନ୍ ଅଛି। ଏହା ବ୍ୟତୀତ ନର୍ଦର୍ନ ଡିଭିଜନ୍ କାହାକୁ ବୁଝାଉଛି? ସମ୍ବଲପୁରକୁ। ସମ୍ବଲପୁର ଆସୁଛି ନର୍ଦର୍ନ ଡିଭିଜନ୍। ସେଣ୍ଟ୍ରାଲ ହେଲା କଟକ। ସେଣ୍ଟ୍ରାଲ ଡିଭିଜନ୍ ଭିତରେ ଗୋଟେ ଆସୁଛି କଟକ। ସାଉଦର୍ନ ହେଲା ବ୍ରହ୍ମପୁର, ସାଉଦର୍ନ ଡିଭିଜନ୍ ବ୍ରହ୍ମପୁର। ତ ଓଡ଼ିଶାରେ ଟୋଟାଲ୍ ମନେ ରଖନ୍ତୁ, ଓଡ଼ିଶାରେ ଟୋଟାଲ୍ ଏଇଟା ମନେ ରଖିଲେ ଟୋଟାଲ୍ ତିନିଟି revenue division, central, southern, northern. Northern କେଉଁଠି କେଉଁଠି ଆସୁଛି? ନର୍ଦର୍ନ ଆସୁଛି ସମ୍ବଲପୁର, ସେଣ୍ଟ୍ରାଲ ଆସୁଛି କଟକ, ସେଣ୍ଟ୍ରାଲ ଡିଭିଜନ୍ ଭିତରେ ଆସୁଛି କଟକ, ଆଉ ସାଉଦର୍ନ ଡିଭିଜନ୍ ଭିତରେ ଆସୁଛି ବ୍ରହ୍ମପୁର। ଏହା ବ୍ୟତୀତ ଆଉ କ'ଣ ଅଛି? ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି? ଓଡ଼ିଶା ଟୋଟାଲ୍ ଡିଷ୍ଟ୍ରିକ୍ଟ କେତେଟା? ଓଡ଼ିଶା ଟୋଟାଲ୍ ଡିଷ୍ଟ୍ରିକ୍ଟ 30ଟି, 30ଟା ଡିଷ୍ଟ୍ରିକ୍ଟ ଓଡ଼ିଶାରେ। ସବ୍ ଡିଭିଜନ୍ କେତେଟା ଅଛି? ସବ୍ ଡିଭିଜନ୍ ଅଛି 58ଟି। ତହସିଲ କେତେଟା? ତହସିଲ କେତେଟା? ବ୍ଲକ୍ କେତେଟା? ତହସିଲ ହେଇଗଲା ଆମର 317ଟି ତହସିଲ, ବ୍ଲକ୍ ହେଇଗଲା 314ଟି ଆମର total block. Next question ଆସିଗଲା, Bhitarkanika National Park situated in which district of Odisha? Bhitarkanika ଅଭୟାରଣ୍ୟ, ଭିତରକନିକା ଅଭୟାରଣ୍ୟ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? କେଉଁ ଡିଷ୍ଟ୍ରିକ୍ଟରେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ଦ୍ରାପଡ଼ାରେ ଅବସ୍ଥିତ। Next question, Odisha is located in which part of India? ଭାରତ ମ୍ୟାପ୍ରେ ଆପଣ ଭାରତ ମ୍ୟାପ୍ରେ ଓଡ଼ିଶା କେଉଁ ପାର୍ଟରେ ଅବସ୍ଥିତ ବା କେଉଁ ଅଂଶରେ ଅବସ୍ଥିତ? କେଉଁଠି ଅବସ୍ଥିତ? ଇଷ୍ଟର୍ଣ୍ଣ କୋଷ୍ଟ, ପୂର୍ବ ତଟରେ। ପୂର୍ବ ତଟରେ ଓଡ଼ିଶା ଭାରତ ମାନଚିତ୍ରର ବା ଭାରତର ପୂର୍ବ ସାଇଡ଼୍ରେ ଅଛି। ତ କେଉଁ ପାର୍ଟରେ ଲୋକେଟେଡ଼ ଅଛି? ଇଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ ଅଛି। Next question, population wise rank of Odisha among all state in India. ଭାରତରେ ଯେତିକି ଷ୍ଟେଟ୍ ଅଛନ୍ତି, ଯେତିକି ରାଜ୍ୟ ଅଛନ୍ତି, ତା ଭିତରେ ପପୁଲେସନ୍ ୱାଇଜ୍ ଜନସଂଖ୍ୟା ହିସାବରେ ଓଡ଼ିଶାର ର୍ୟାଙ୍କ ବା ଓଡ଼ିଶାର ର୍ୟାଙ୍କ କେତେ ଅଛି? ଓଡ଼ିଶା ର୍ୟାଙ୍କ କେତେ ଅଛି? ପପୁଲେସନ୍ ୱାଇଜ୍ ଜନସଂଖ୍ୟା ହିସାବରେ ଓଡ଼ିଶାର ର୍ୟାଙ୍କ ଭାରତରେ ଟୋଟାଲ 11 ନମ୍ବର ପୋଜିସନରେ ଅଛି ବା 11 ନମ୍ବର ସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ homework, first Odia news paper Odisha. ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କ'ଣ? ଧରିତ୍ରୀ କି ଉତ୍କଳ ଦୀପିକା କି ସମ୍ବାଦ କି ଦୀପାଞ୍ଜଳି? କମେଣ୍ଟ ସେକ୍ସନରେ ନିହାତି ଜଣାଇ ଏହାର ଭାରତ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କ'ଣ ଥିଲା।